କୁମାର ପୂର୍ଣ୍ଣିମା ପର୍ବ ପାଳିବା ଆଗରୁ ଚାଲିଗଲା କୁଆଁରି ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ତେନ୍ତୁଳିବେଲାରୀ ଗ୍ରାମର ଟୁଲୁ ମହାରଣାଙ୍କ 21 ବର୍ଷର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁ। ସୂଚନା ମୁତାବକ, ପୂଜା ମହାରଣା ବାପା ଟୁଲୁ ମହାରଣା ତେନ୍ତୁଳିବେଲାରୀ ଗ୍ରାମର ପୂଜା ଜଗତସିଂହପୁର ଏଭିଏମ୍ କଲେଜରେ +2 ସେକେଣ୍ଡ ଇୟର ପାଠ ସାରି ଗ୍ରାମରେ ରହୁଥିବା ବେଳେ ଆଜି ଖରାବେଳେ ଗାଁ ପାଖରେ ଥିବା ପୋଖରୀ ହୁଡ଼ାକୁ ଶୌଚ କରିବାକୁ ଯାଇ ପୋଖରୀରେ ଧୋଇ ହେଉଥିବା ବେଳେ ପୋଖରୀ ପାହାଚରୁ ଗୋଡ଼ ଖସିଯିବା ଫଳରେ ଅଥଳ ପାଣିରେ ବୁଡ଼ି ଯାଇଥିଲା। କିଛି ସମୟ ପରେ ପୂଜାଙ୍କୁ ଘର ଲୋକ ଖୋଜାଖୋଜି କଲା ପରେ ପୋଖରୀରେ ତାଙ୍କର ଚପଲ ଭାସୁଥିବାର ଦେଖି ପୋଖରୀରେ ଖୋଜିଥିଲେ। ତାଙ୍କୁ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କୁ ବାଲିକୁଦା ମେଡିକାଲକୁ ନିଆଯାଇଥିଲା। ବାଲିକୁଦା ମେଡିକାଲ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦେଖିବା ମାତ୍ରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଘୋଷଣା ପରେ ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଛି ବୋଲି ଡକ୍ଟର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପୂଜାର ମୃତ୍ୟୁ ଖବର ପାଇଁ ତେନ୍ତୁଳିବେଲାରୀ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବାଲିକୁଦା ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।